ବରପାଲି ସାଙ୍ଗେ ସାଙ୍ଗେ ଅଲଗା ଅଲଗା ଗ୍ରାମାଞ୍ଚଳର ଭିନ୍ନ ଭିନ୍ନ ସାମାଜିକ ସଂସ୍ଥା ଆର୍ ପ୍ରଶାସନିକ ତରଫୁ କରୋନା ସଂକ୍ରମଣକେ ରୋକବାର ଦିଗେ ଭିନ୍ନ ଭିନ୍ନ ସଚେତନତା ଆର୍ ପଦକ୍ଷେପ ଗ୍ରହଣ କରିଛନ୍ ଗ୍ରାମାଞ୍ଚଳବାସୀ। ଯୁବାଗୋଷ୍ଠୀମାନେ ମଧ୍ୟ ଇ କାର୍ଯ୍ୟକ୍ରମ ଥି ସାମିଲ ହେଇଛନ୍। ଆଗଲପୁର ସୁରକ୍ଷା ମଞ୍ଚ ତରଫୁ ସ୍ଥାନୀୟ ସାପ୍ତାହିକ ବଜାର ଓ ମୁଖିଆ ଛକ ଜନଗହଳି ଜାଗାମାନକେ ରୋଗ ସମ୍ପର୍କରେ ବୁଝାବାର ସାଙ୍ଗେ ସାଙ୍ଗେ ହାତ ଧୁଆ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଇଥିଲା। ହାତ ଧୁଆ କାର୍ଯ୍ୟକ୍ରମକେ ଗାଁର ସବୁ ଲୋକମାନେ ମିଶିକରି ଇ କାମକେ ଆଗକେ ନେଇଥିଲେ। ବ୍ଲକର କନବାଡ଼ ପଞ୍ଚାୟତର ଜୁଲଟ ଆର୍ ଖଲିଆପାଲ କନବାର ଗାଁରେ ଗୃହିଣୀମାନେ ସନ୍ଧ୍ୟାକେ ନିଜର ଘର ସାମ୍ନାରେ ସନ୍ଧ୍ୟାଦୀପ ଜାଲିକରି କରୋନା ସଂକ୍ରମଣକେ ରୋକବାର ଦିଗେ ଏକ ପରମ୍ପରା ସୃଷ୍ଟି କରିଥିଲେ। ହେଲେ ଇ ଜନଗହଳିନୁ ବୁଝାବାର ଅପେକ୍ଷା ଲୋକଙ୍କୁ ସୋସିଆଲ ମିଡ଼ିଆ କି ଫୋନ୍ ଆଡ଼ୁ ତାଗିଦ କଲେ କାମଟା ଆହୁରି ସଫଳ ହେବା।
ଇଟା କାଣା କି ଆମେ ଆଗଲପୁରର ଗ୍ରାମବାସୀର ପିଲାମାନେ ଏଇଟା ଆମେ ବାହାରି କରି ସ୍ୱ ଇଚ୍ଛାରେ ଏଇଟା ତାମାନେ ଲୋକମାନଙ୍କୁ ଆମେ ସଚେତନ କରୁଛୁ କି କରୋନା ଭାଇରସର ଉପରେ ହାତ ସଫା କରିକରି ଦିଅ, ଲୋକମାନେ ଗ୍ୟାଦରିଂ ନାଇଁ ହ, ଏ ବାବଦର ଉପରେ ଆମେ ଲୋକମାନଙ୍କୁ ବୁଝେଇକରି ସଚେତନ କରୁଛୁ।
ମାନେ ସାବୁନରେ ହାତ ଧୋଇକରି ସବୁ ଆରୁ ଲୋକଙ୍କୁ ତାମାନେ ସବୁ ବତାବାର ପଡ଼ବା। ଆର୍ ଲୋକଙ୍କୁ ବତେଇ ସାରିଲା ପରେ ତାପରେ ମାସ୍କ ବି ଲଗାବାର ପଡ଼ବା କରୋନା ଭାଇରସ୍ ଲାଗି। ଆରୁ ପ୍ରତ୍ୟେକ ଗାଁରେ ଯେନ୍ମାନେ ବାହାରୁ ଆଉଛନ୍, ତାକର୍ ଲାଗି ବି ମାନେ ଗୋଟେ ଜାଗାରେ ସବୁ ସଚେତନ କରାହେଇଛେ ସବୁ ରଖବାର୍ ଲାଗି।
ସଚେତନ କରାହେଉଛେ କରୋନା ଭାଇରସ୍ ଲାଗି। କରୋନା ଭାଇରସ୍ ବିଶ୍ୱରେ ମହାମାରୀ ରୂପ ନେଇଛେ, ସେଥିର୍ଲାଗି ଏଇଟା ଆଗଲପୁର ଗ୍ରାମବାସୀ ଗୋଟେ ପ୍ରଚେଷ୍ଟା କରୁଛନ୍ କି କରୋନା ଭାଇରସ୍କେ କେନ୍ତା କରି ଟିକେ ରକ୍ଷା ପାଇବେ ଲୋକ୍, ସେଥିର୍ଲାଗି ଏଇଟା ତାର ଲକ୍ଷ୍ୟ ଏ। ସେଥିର୍ଲାଗି ଏଇଟା ସାନିଟାଇଜର୍ ଦେଇକରି ଏଇଟା ହ୍ୟାଣ୍ଡ ୱାଶ୍ କରାହେଉଛେ, ଲୋକଙ୍କୁ ସଚେତନ କରାଯାଉଛି।
ଏଥିରେ ସମସ୍ୟା ଦିନକେ ଦିନ ବଢ଼ି ଚାଲିଲାନ, ଏତାର ଉପାୟ କାଣା ଅଛି?
ଏଟାର ଉପାୟ ବୋଲେ ଆମେ ଲୋକମାନଙ୍କର ଦିହେଁ ସବୁ ଉପାୟ ଅଛି। ଆମେ ସଚେତନ ହେଲେ ଦୁନିଆ ସଚେତନ ହେବା, ବିଶ୍ୱ ସଚେତନ ହେବା। ଏଇଟା ମହାମାରୀ ରୂପ ନେଲାନ, ସେଥିର୍ଲାଗି ଆମେ ସଚେତନ ହେଲେ ସବୁ ଦୁନିଆ ବି ସଚେତନ ହେବା।
ଆଚ୍ଛା, ସରକାରୀ ସ୍ତରରେ ସୁରକ୍ଷା ଏଥିରେ କାଣା ଅଛି?
ସରକାରୀ ସ୍ତରରେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଯେନ୍ଟା ଡିକ୍ଲେୟାର କରିଛେ ସେଟା ତ ଏ, ବାକି ଏଇଟା ଆମେ ପ୍ରାଇଭେଟଲି କରି ଆସିଛୁ।